ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ FA2 ପରୀକ୍ଷାରେ ପଡ଼ିଥିବା ଅଷ୍ଟା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆଜି ଆମେ ଗଣିତର ପ୍ରଶ୍ନ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଗଣିତରେ ଦୁର୍ବଳ ଅଛନ୍ତି, ସେମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ, ଏଥିରେ ସନ୍ଦେହ ନାହିଁ। ଦେଖ ପିଲାମାନେ, ଆମେ ସମୟ ନଷ୍ଟ ନକରି ପ୍ରଶ୍ନକୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, ସମତଳ ଉପରିସ୍ଥ ଏକ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ ପରସ୍ପରକୁ ଲମ୍ବ ଭାବେ ଛେଦ କରୁଥିବା କେତୋଟି ସରଳରେଖା ନିଆଯାଏ? କେତୋଟି? ଦୁଇଟା, ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ। ଠିକ୍ ଅଛି, ଏଇଟା ଧରାଯାଉ ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ। ତାପରେ ଦେଖ, ଦ୍ୱିତୀୟ ପାଦର କୌଣସି ବିନ୍ଦୁର ସ୍ଥାନାଙ୍କର ଚିହ୍ନ କ'ଣ ହେବ? ଦ୍ୱିତୀୟ ପାଦରେ ଦେଖ, ପ୍ରଥମ ପାଦରେ ଆମର କ'ଣ ହୁଏ? ଦୁଇଟା ଯାକ ପ୍ଲସ୍ ହୁଏ, ହେଲା। ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ଦୁଇଟା ଯାକ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍, ତାପରେ ମାଇନସ୍। ଏଠି ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ଏବେ ଏଇଟା ଧରାଯାଉ ସେଣ୍ଟର ଓ, ଏଇଠୁ ଡାହାଣ ପଟକୁ କ'ଣ ପଜିଟିଭ୍, ଉପର ଆଡ଼କୁ ମଧ୍ୟ ପଜିଟିଭ୍, ତେଣୁ ଏଇଟା ହେଲା ପ୍ଲସ୍ ପ୍ଲସ୍, ଦୁଇଟା ଯାକ ପ୍ଲସ୍ ହେଲା। ଦ୍ୱିତୀୟ ପାଦରେ ଆଗେ ଏକ୍ସ ଅକ୍ଷ କଥା, ତାପରେ ୱାଇ ଅକ୍ଷ। ଏକ୍ସ ଅକ୍ଷ ବାଁ ପଟକୁ କେତେ? ନେଗେଟିଭ୍, ତାପରେ ଉପର ଆଡ଼କୁ ପଜିଟିଭ୍, ତେଣୁ ଏଇଟା ହେଲା ମାଇନସ୍ ପ୍ଲସ୍। ଏଠି ଦେଖ, ବାଁ ପଟେ ନେଗେଟିଭ୍, ତଳକୁ ମଧ୍ୟ ନେଗେଟିଭ୍, ତାହେଲେ ଦୁଇଟା ଯାକ ନେଗେଟିଭ୍ ମାନେ କେତେ? ନେଗେଟିଭ୍ ନେଗେଟିଭ୍। ତାପରେ ଏଠି ହେଲା ପ୍ଲସ୍, ତଳ ଆଡ଼କୁ ମାଇନସ୍। ପ୍ରଥମେ ଏକ୍ସ କଥା, ତାପରେ ୱାଇ କଥା, ତାହେଲେ ପ୍ଲସ୍ ମାଇନସ୍। ଠିକ୍ ଅଛି, କ୍ଲିୟର ହେଇଗଲା। ତାହେଲେ ଦ୍ୱିତୀୟ ପାଦରେ କ'ଣ ହେବ ନା ମାଇନସ୍ ପ୍ଲସ୍। ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ନା ରେନେ ଡେସ୍କାର୍ଟେସ୍। ଠିକ୍ ଅଛି। ତାପରେ ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ P1 X, ଯାହାର କୋଅର୍ଡିନେଟ୍ x1 y1 ଏବଂ P2 ଯାହାର କୋଅର୍ଡିନେଟ୍ x2 y2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ ନା x1 minus x2ର ହୋଲ୍ ସ୍କୋୟାର ଯୁକ୍ତ y1 minus y2ର whole square whole root over. ଏଇଟା ତୁମେମାନେ ଜାଣିଥିବ। କିମ୍ବା P1 P2 equal to y2 minus y1 whole square ଯୁକ୍ତ x2 minus x1 whole square ପୁରା ରୁଟ୍ ଓଭର। ଠିକ୍ ଅଛି, ଏଇଟା ଜାଣିଥିବ। ତାପରେ ଦେଖ, ଭି ନମ୍ବରକୁ ଯିବା। ଭି ନମ୍ବର କ'ଣ ଅଛି ନା -2 3 ଏବଂ 3 -2 ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡେସ୍। ଦେଖ, ମଧ୍ୟବିନ୍ଦୁ ବାହାର କରିବା ବହୁତ ସହଜ ହେବ। କ'ଣ ନା x1 plus x2 by 2 ଆଉ y1 plus y2 by 2। ତାହେଲେ x1 plus x2 by 2 କଲେ କେତେ ହେବ? -2 ଆଉ ପ୍ଲସ୍ ଏଇ ଥ୍ରୀଟା ହେଲା, ତାହେଲେ -2 plus 3 by 2। ଆଉ ଗୋଟେ କେତେ ନା y1 plus y2 by 2, ତାହେଲେ y1 କେତେ? 3, ଆଉ ଏଇଟା ହେଲା -2, 3 minus 2 by 2। ତାହେଲେ -2 plus 3 by 2 କେତେ ହେଲା? 1 by 2। 3 minus 2 ହେଲା, ଇଏ ବି 1 by 2। 3 minus 2 ହେଲା 1 by 2 ଅଛି ଆଉ। ଠିକ୍ ଅଛି। ତାପରେ ଦେଖ, ୟୁନିଟ୍ 2କୁ ଯିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ'ଣ ଅଛି ଦେଖ, ବୃତ୍ତର କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର ଏଇଟା ଆଉ ସ୍ପର୍ଶ ବିନ୍ଦୁ ଏଇଟା ଧରାଯାଉ ସ୍ପର୍ଶ ବିନ୍ଦୁ ହେଲା। ଏ ରେଖାଖଣ୍ଡକୁ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ ହେଲା। ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର କ'ଣ ହେବ? ଦେଖ, ଏଇଟା ବ୍ୟାସାର୍ଦ୍ଧ ପ୍ରତି ଯେଟା ଲମ୍ବ ହେଲା ସ୍ପର୍ଶ ବିନ୍ଦୁରେ, ସେଟା କ'ଣ ହେଉଛି? ସ୍ପର୍ଶକୁ କୁହାଯାଉଛି। ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ ଏବଂ କେନ୍ଦ୍ର ଅଭିନ୍ନ। ଦେଖ, ଏଇଟା ଅଣଛେଦୀ ଏବଂ ଦୁଇଟା ଯାକ ବୃତ୍ତର ଗୋଟେ କେନ୍ଦ୍ର, ତାହେଲେ କ'ଣ କୁହାଯିବ? ଏକକେନ୍ଦ୍ରିକ ବୃତ୍ତ। ଏବଂ ଗୋଟିଏ ଅନ୍ୟଟିର ଅନ୍ତଃସ୍ଥ ହେଲେ ବୃତ୍ତ ଦ୍ୱୟକୁ କ'ଣ କୁହାଯିବ? ଏକକେନ୍ଦ୍ରିକ ବୃତ୍ତ। ତାପରେ ଦେଖ, ଏକ ବୃତ୍ତାକୃତି ବଳୟ ଓ ଏହା ସହ ସମ୍ପୃକ୍ତ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶ। ଏଇଟା ଧରାଯାଉ ବହିସ୍ଥ ବୃତ୍ତ, ଏଇଟା ଧରାଯାଉ ଅନ୍ତଃସ୍ଥ ବୃତ୍ତ। ତାହେଲେ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ମାନେ ଭିତରଟା, ଆଉ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶ ମାନେ ୟାର ବାହାରଟା। ତାହେଲେ ଏ ଦୁଇଟାର ସଂଯୋଗରେ କ'ଣ ସୃଷ୍ଟି ହେଉଛି? ବଳୟ ଆକୃତି କ୍ଷେତ୍ର ହେଲା। ଏଇ ଯେଉଁ ଏଇଟା ଗୋଲଟା ହେଲା, ଦୁଇଟା ବୃତ୍ତ ନେଲେ ଏଇ ଏରିଆଟାକୁ କ'ଣ କେମିତି ହେବ? ଏଇଟା ବଳୟ ଆକୃତି କ୍ଷେତ୍ର। ଠିକ୍ ଅଛି। ତାପରେ ଦେଖ, ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ ତାକୁ ଉକ୍ତ ବୃତ୍ତର ଦ୍ୱୟର କ'ଣ କୁହାଯାଏ? ସାଧାରଣ ସ୍ପର୍ଶକ। ଗୋଟିଏ ସମତଳରେ ଥିବା ଦୁଇଟା ବୃତ୍ତ ହେଲା, ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ, ମାନେ ଆକୁ ବି ସ୍ପର୍ଶ କରିଥିବ, ଆଉ ଦେଖ ମୋର ଠିକ୍ ହେଉନି, ଏଇଟା ଆକୁ ବି ସ୍ପର୍ଶ କରିଥିବ, ତାହେଲେ ଏଇଟା କି କୁହାଯିବ? ଏଇଟା କୁହାଯିବ ସ୍ପର୍ଶ କୁହାଯାଏ, ଜାଣିଛ। ତାପରେ ଦେଖ, ତ୍ରିକୋଣମିତିର ଜନକ କିଏ? ହିପାର୍ଚସ୍ ହେଲା। ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ? 0। ସାଇନ୍ 0ର ମୂଲ୍ୟ ମଧ୍ୟ 0। Cos 110 plus sine 20 equal to dash.
ତାହେଲେ କସ୍ 110 ବଦଳରେ ଆମେ ଲେଖିପାରିବା 90 plus theta, 90 plus 20, ଆଉ ସାଇନ୍ 20କୁ ସାଇନ୍ 20 ରହିଲା। ତାହେଲେ କସ୍ 90 ପ୍ଲସ୍ ଥିଟା ସମାନ କେତେ? Minus sine theta, minus sine 20 plus sine 20, ତ କଟିଗଲା, କେତେ ହେଲା? 0। Very simple. ଆଇଭିକୁ ଯିବା। ଆଇଭିରେ କ'ଣ ଅଛି ନା କଟ୍ 15, କଟ୍ 35, କଟ୍ 55, କଟ୍ 75। ତାହେଲେ କଟ୍ 15, କଟ୍ 35, କଟ୍ 55, କଟ୍ 75। ଏଠି କ'ଣ ହେଉଛି ଦେଖ, କଟ୍ 15 କଟ୍ 15 ରହିଲା। ଦେଖ, 15 ସାଙ୍ଗରେ 75 ମିଶିଲେ କେତେ ହେଇଯିବ? 90 ହେଇଯାଉଛି। ତେଣୁ ଏ ଦୁଇଟାକୁ ମୁଁ ପାଖ ପାଖ ଆଣିଲି, ଠିକ୍ ଅଛି। ପୁନଶ୍ଚ ଏ ଦୁଇଟାକୁ ପାଖ ପାଖ ଅଣାଗଲା। ତାହେଲେ କଟ୍ 15 କଟ୍ 15 ରହିଲା। କଟ୍ 75 ବଦଳରେ ମୁଁ ଲେଖିଲି କ'ଣ? 90 ମାଇନସ୍ 15, 90 ଡିଗ୍ରୀ ମାଇନସ୍ 15, 90ରୁ 15 ଗଲେ କେତେ? 75। ସେଇଭଳିଆ କଟ୍ 35କୁ କଟ୍ 35 ରହିଲା, କଟ୍ 55 ବଦଳରେ 90 ମାଇନସ୍ 35। ତାହେଲେ କଟ୍ 15କୁ 15 ରହିଲା, କଟ୍ 90 ମାଇନସ୍ ଥିଟା ସମାନ ଟେନ୍ ଥିଟା। ତାହେଲେ ଏଇଟା ଟେନ୍ 15 ହେଇଗଲା। ସେଇଭଳି କଟ୍ 35କୁ କଟ୍ 35 ରହିଲା, କଟ୍ 90 ମାଇନସ୍ ଥିଟା ସମାନ ଟେନ୍ ଥିଟା, ଟେନ୍ 35, ବାସ୍। ତାପରେ ଏଇ ଦୁଇଟାକୁ ଗୁଣ ହେଇକି କେତେ ହେଇଗଲା? କଟ୍ 35 ଟେନ୍ 15 1 ହେଇଗଲା। ତାପରେ କଟ୍ 35 ଟେନ୍ 35 ଇଏ ବି 1 ହେଇଗଲା, 1 into 1, that is 1 ହେଲା। ତାପରେ ଭି ନମ୍ବରକୁ ଯିବା। Cos 30 sine 60, 1 plus cos 60 sine 30 equal to dash. ଦେଖ, cos 30 sine 60, 1 plus cos 60 sine 30। ତାହେଲେ କସ୍ 30କୁ କସ୍ 30 ହେଲା, ପ୍ଲସ୍ ସାଇନ୍ 60 ହେଲା ସାଇନ୍ 90 ମାଇନସ୍ ଥିଟା, 90ରୁ 30 ଗଲେ କେତେ? 60, plus 1 plus cos 90 minus theta ହେଲା କେତେ? 60, ପ୍ଲସ୍ ସାଇନ୍ 30କୁ ସାଇନ୍ 30 ରହିଲା। ତାହେଲେ ଏଠି କେତେ ହେଲା? କସ୍ 30 ଯୁକ୍ତ ସାଇନ୍ 90 ମାଇନସ୍ ଥିଟା ସମାନ କେତେ? Cos theta, that is cos 30 divide by 1 plus cos 90 minus theta କେତେ? Sine theta. ତାହେଲେ ସାଇନ୍ 30 ଯୁକ୍ତ ସାଇନ୍ 30, ତାହେଲେ ସବୁ ଗୁଡ଼ାକ ସାଇନ୍ ଥିଟା ପ୍ରକାଶ ହେଇଗଲା। ତାହେଲେ କସ୍ 30 କସ୍ 30 କେତେଟା? ଦୁଇଟା cos 30 divide by 1 plus sine 30 sine 30 କେତେ? ଦୁଇଟା ସାଇନ୍ 30, 2 sine 30 equal to 2 into cos 30ର ମୂଲ୍ୟ ହେଲା root 3 by 2 plus 1 plus 2 sine 30କୁ sign 30 ରହିଲା। ତାହେଲେ ଏଇ ଦୁଇ କ'ଣ ହେଇଗଲା? କଟିଗଲା, ରହିଲା କେତେ? ପିଲାମାନେ ସ୍କ୍ରିନସଟ୍ ନେଇଯିବ। ତାପରେ ଦେଖ, root 3 divide by 1 plus 2 sine 30ର ମୂଲ୍ୟ ହେଉଛି ହାଫ୍, ତାହେଲେ ହାଫ୍ ବସାଇ ଦେଲେ। ପୁନଶ୍ଚ ଏଇ ଦୁଇ କି ହେଲା? କଟିଗଲା। ତାହେଲେ ଉପରେ ରହିଲା root 3 divide by 1 plus 1, that is 2, ତାହେଲେ root 3 by 2। Very simple. ତାପରେ ଯିବା ଆଇଭିକୁ। ଦେଖ, ଏବିସି ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବା ନା ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ହେଲା। ଏଇଟା ସମଦ୍ୱିଖଣ୍ଡକ ଅଙ୍କନ କରିବା, ୟାର ମଧ୍ୟ ସମଦ୍ୱିଖଣ୍ଡକ ଅଙ୍କନ କରିବା। କଲା ପରେ ଯେଠି ଭିଡ଼ିଲା ହେଲା, ଏମିତି ପରିବୃତ୍ତ ଅଙ୍କନ କରାଯାଇପାରିବ। ତାପରେ ଦେଖ, ଗୋଟିଏ ବୃତ୍ତର ଏକ ବର୍ଗଚିତ୍ର ଅନ୍ତର୍ଲିଖିତ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦେଖ, ବୃତ୍ତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ହେଲା। ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଏଇଠି ଯଦି ଆର୍ ହୁଏ, ଏଟା କେତେ ହେବ? ଆର୍। ତାହେଲେ ଏଇଟା କେତେ ହେଇଗଲା? କର୍ଣ୍ଣଟା ହେଇଗଲା 2 ଆର୍, ହେଲା। ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବର୍ଗଚିତ୍ରର ବାହୁ, ତାହେଲେ ଏଇଟା ଯଦି 2 ଆର୍ ହୁଏ, ବାହୁଟା କେତେ ହେବ? ବାହୁଟା ହେବ କର୍ଣ୍ଣ ଡିଭାଇଡ଼ ବାଇ ରୁଟ୍ 2, ହେଲା। ତାହେଲେ କର୍ଣ୍ଣ କେତେ ହେଲା? 2 R divide by root 2 କଲେ କି ବାହାରିଲା? ବର୍ଗଚିତ୍ର ବାହୁ ବାହାରିଗଲା। ତାହେଲେ ଏଇଟା କେତେ ହେଇଯିବ ରେ? ଏଇଟା ତୁମର ବାହାରିଲା, ଯେହେତୁ ତଳେ ରୁଟ୍ 2 ଅଛି, ଏଇଟା 2 ମାନେ root 2 into root 2, ତାହେଲେ ଏଇଟା ହେଇଗଲା ରୁଟ୍ 2 ଆର୍। କେଉଁଟା? ବାହୁଟା ହେଲା ରୁଟ୍ 2 ଆର୍। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବର୍ଗଚିତ୍ର ବାହୁ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍, ଏବଂ ବର୍ଗଚିତ୍ରର ବାହୁ କେତେ ପାଇଲେ? Root 2 R, root 2 R। ତାହେଲେ ଏଇ ଦୁଇଟାର ଅନୁପାତ ଯେତେବେଳେ କରିବା, ଏଇଟା କଟିଗଲା, ଆର୍ ଆର୍ କଟିଗଲା, ରହିଲା କେତେ? ଉପରେ ରହିଲା 1, ତଳେ ରହିଲା ରୁଟ୍ 2। ତାହେଲେ 1 ଅନୁପାତ root 2, 1 is to root 2, ଠିକ୍ ଅଛି। ତାପରେ ଦେଖ, ଦତ୍ତ ଚିତ୍ରରେ ଓ ଏ 5, ଓ ପି 13, ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ଦେଖ, ଓ ଏଟା କେତେ? 5, ଓରୁ ପି ହେଲା 13, ହେଲା। ଏଇଟା କ'ଣ ହୁଏ? ଏଇଠି ଗୋଟେ 90 ଡିଗ୍ରୀ ହୁଏ। ତାହେଲେ 90 ଡିଗ୍ରୀ ହେଲା ମାନେ ଏଇଟା କିଏ ହେଲା? ଏଇଟା କର୍ଣ୍ଣ। ତାହେଲେ ଏଇଟା ଭୂମି ଧରାଯାଉ, ତାହେଲେ ହେବ। ତାହେଲେ ଏଇଟା କେତେ ହେଲା? 15, ଇଏ ହେଲା 5। ତାହେଲେ ଏଇଟା କେତେ ହୁଏ? 15 ବର୍ଗ 5ର ବର୍ଗ ରୁଟ୍ ଓଭର ହେଲା, 13ର ବର୍ଗ ମାଇନସ୍ 5ର ବର୍ଗର ରୁଟ୍ ଓଭର। ତାହେଲେ 1 6 9 ମାଇନସ୍ 5ର ବର୍ଗ ହେଲା 25ର ରୁଟ୍ ଓଭର। ତାହେଲେ କେତେ ହେଇଗଲା? ସମାନ ଆସିଯିବ ତୁମର ଏଇଟା ହେଲା 144ର ରୁଟ୍ ଓଭର। 144 ରୁଟ୍ ଓଭର କେତେ? 12। ତୁମେ ଜାଣିଥିବ ପିଥାଗୋରୀୟ ତ୍ରୟୀରେ 5, 12 ଆଉ 13, ଏଇଟା ନିଶ୍ଚିତ ଭାବରେ ଜଣାଥିବ ତୁମକୁ। ଏଇଟା ପିଥାଗୋରୀୟ ତ୍ରୟୀ 5, 12, 13। ତାହେଲେ ଗୋଟେ ଦେଇଛି 13, ଗୋଟେ ଦେଇଛି 5, ତାମାନେ ଆରଟା 12 ହେବ। ବାସ୍, ଏଇଟା କରିଦିଆଯାଇଛି। ଦେଖ, ସ୍କ୍ରିନସଟ୍ ନେଇଯିବ। ଆର୍ ସ୍କୋୟାର ସମତଳର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ବୃତ୍ତପାଦ। ହେଲା, କେତେଟା ବୃତ୍ତପାଦ? 1, 2, 3, 4। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ଏବଂ ତାପରେ ୱାଇ ଆବଦ୍ଧ ହେଉଥିବାରୁ ଏହାକୁ କ'ଣ କୁହାଯାଏ? କ୍ରମିତ ଯୋଡ଼ି କୁହାଯାଏ। ହେଲା, ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁ ଏକ୍ସ ୱାଇ ର ଦୂରତା ଓ ପି ସମାନ କେତେ? X square plus y square root over। ତାପରେ ଏଇଟା ଦେଖ, ଏକ ରେଖୀୟ। ଏକ ରେଖୀୟ ହେଲେ ଏଇଟା ଦେଖ, ଏଠି 2 ଅଛି, ଏଠି 2 ଅଛି, ତାହେଲେ ଏକ ରେଖୀୟ ମାନେ ଏଇଟା ବି 2 ହେବା ଦରକାର। ତାହେଲେ କେର ମାନ କେତେ ହେବ? 2 ହେବ। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ କେତେ ଦେଇଛି ଦେଖ, 8 0 0 6 ଆଉ 0 0। ତାହେଲେ ହେଲେ ତ୍ରିଭୁଜର ପରିସୀମା କେତେ ହେବ? ତାହେଲେ ଗୋଟେ ହେଲା 0 0 ମାନେ ଅରିଜିନ୍, ଆଉ ଗୋଟେ ହେଲା 8 0, ଆଉ ଗୋଟେ ହେଲା 0 6। ତାହେଲେ 8 0 6 ମାନେ ଏଠୁ ଏଇଟା କେତେ ବାଟ ହେଇଥିବ? 6। ଏଠୁ ଏଇଟା କେତେ? 8। ତାହେଲେ 6 8 ହେଲେ ଏଇଟା ସମକୋଣୀ ତ୍ରିଭୁଜ। ଏଇଟା କେତେ ହେବ? 10। ତାହେଲେ ପରିସୀମା କେତେ ହେଲା? 6 ଯୁକ୍ତ 10 ଯୁକ୍ତ 8, 8 6 14, 10 24, ତ 24 ଏକକ ହେଲା। Very simple. ତାପରେ ଦେଖ ପିଲାମାନେ, କସ୍ ଏ ମାଇନସ୍ ବି ସୂତ୍ର ଆମେ ଜାଣିଛେ। କସ୍ ଏ ମାଇନସ୍ ହେଲା cos A into cos B plus sin into sin B, ବାସ୍। ତାପରେ ଟେନ୍ 26, କଟ୍ 64, ଭେରି ସିମ୍ପଲ୍। ଟେନ୍ 26, କଟ୍ 64, କ'ଣ କରିବା ନା ଟେନ୍ 26କୁ ଟେନ୍ 26 ଥାଉ, କଟ୍ 64 ବଦଳରେ ଆମେ ଲେଖିବା 90ରୁ 26 ଗଲେ 64। ତାହେଲେ ଟେନ୍ 26 କଟ୍ 90 ମାଇନସ୍ ଥିଟା ସମାନ ଟେନ୍ ଥିଟା, ଟେନ୍ 26। ତାହେଲେ ଏଇଟା କି ହେଲା? କଟିଗଲା, ସମାନ 1। ତାପରେ ଦେଖ, ସାଇନ୍ 75 କସ୍ 75 ମୂଲ୍ୟ କେତେ? ସାଇନ୍ 75କୁ ସାଇନ୍ 75 ରହିଲା, କସ୍ 75 ବଦଳରେ ଆମେ ଲେଖିପାରିବା cos 90 degree minus theta। 90 degree minus 75 ଗଲେ 15 ହେବ। ତାହେଲେ ସାଇନ୍ 75କୁ ସାଇନ୍ 75 ରହିଲା, cos 90 degree minus theta ସମାନ କେତେ? Sine theta. ତାହେଲେ ମାଇନସ୍ ମାଇନସ୍ ହେଲା, କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ସାଇନ୍ 75। ତାହେଲେ ସାଇନ୍ 75 ଏ ସାଇନ୍ 75 କଟିଗଲା, କେତେ ହେଲା? 0 ହେଲା। ତାପରେ ଆଇଭିକୁ ଯିବା। ଆଇଭିରେ କ'ଣ ଅଛି ଦେଖ, tan 1, tan 2, tan 3, tan 89 ପର୍ଯ୍ୟନ୍ତ ଅଛି। ତାହେଲେ 1 2 3 up to 89। ତାହେଲେ ଏଠି ଯୋଡ଼ା ଯୋଡ଼ା ଯଦି କରିଦେବା ଦେଖ, ତାହେଲେ 88 ପର୍ଯ୍ୟନ୍ତ ଆସ, 89 ଅଛି, ତାହେଲେ 88 ପର୍ଯ୍ୟନ୍ତ ଯୋଡ଼ିକିଆ ହେଇଯିବ, ଆଉ ଗୋଟେ ତାର ଯୋଡ଼ ଥିବ ନାହିଁ। ଏଇଠି ଦେଖ, ତାହେଲେ 1 ସାଙ୍ଗରେ ଏଇଟା, ଏ ଦୁଇଟା ମିଶିଲେ କେତେ ହେଉଛି? 1 ଆଉ 89 ମିଶିଲେ 90 ହେଇଯାଉଛି। ତେଣୁ 1 ସାଙ୍ଗରେ 89, 2 ସାଙ୍ଗରେ 88, ଏମିତି ଡଟ୍ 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 ଚାଲିବ। ଦେଖ, ଟେନ୍ 45 ପାଇଁ ଯୋଡ଼ ନାହିଁ, ତାହେଲେ ୟା ପୂର୍ବଟା କେତେ ଅଛି? ୟା ପୂର୍ବଟା ଥିବ ଟେନ୍ 44, ଆରଟା କେତେ ଥିବ? 90 ମାଇନସ୍ 44 କରିଦିଅ, ହେଲା। 10ରୁ 4 ଗଲେ 6, ଏଠି ଥିବ 8, 8ରୁ 4 ଗଲେ 4, 46 ହେଲା। Tan 46 into tan 44 into tan 46, ଆଉ ମଝିରେ ଏଇ ଟେନ୍ 45ଟା ବାକି ରହିଯିବ, ସେଇଟା ଅଲଗା ରହିଗଲା। ଅଲଗା ରହିଗଲା ଯେତେବେଳେ ଏଇଗୁଡ଼ାକ ସବୁ କେତେ ହେଇଯିବ ରେ? 1 ହେଇଯିବ। କି ପାଇଁ ଦେଖ, ଟେନ୍ 1 ଆଉ tan 89 equal to 1। କେମିତି ହେଲା ନା tan 1 into tan 89 ବଦଳରେ ଆମେ ଲେଖିପାରିବା tan 90 minus 1, tan 90 minus 1, tan 90 minus 1 ଯେ କେତେ? Tan 90 degree minus 1 ହେଲା କଟ୍ 1। ତାହେଲେ tan 1 into cot 1, that is 1। ଏଟା ସେଇଭଳିଆ ଟେନ୍ 2, ଏଟା ଇଣ୍ଟୁ କଟ୍ 2 ହେଇଯିବ 1। ତାପରେ ଏଗୁଡ଼ା ସବୁ 1 ହେଇଗଲା, ଟେନ୍ 45 ମୂଲ୍ୟ ମଧ୍ୟ 1। ତାହେଲେ 1 1 1 1, ଲାଷ୍ଟଟା ବି 1, ଗୁଣନ କଲେ ଇକ୍ୱାଲ୍ ଟୁ 1, ବାସ୍। ତାପରେ ଭି ନମ୍ବରକୁ ଯିବା। ଦେଖ, ଭି ନମ୍ବରରେ କ'ଣ ଅଛି ନା ତ୍ରିଭୁଜ ବିଷୟରେ tan A plus B equal C ହେଲେ ତ୍ରିଭୁଜ ଏଟା ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ ହେବ? ତାହେଲେ tan A plus B equal tan C ଦିଆହେଇଛି। ତାହେଲେ ଟେନ୍ ଟେନ୍ ଧରାଯାଉ, tan A plus B equal tan C ହେଲେ ତାହେଲେ A plus B equal C ହେବ। ତାହେଲେ A plus B equal C ହେଲା, ତାହେଲେ କିନ୍ତୁ ଆମେ କି ଜାଣିଛେ? A plus B plus C, ବାଁ ପଟେ ଗୋଟେ ସି ମିଶିଲେ, ଡାହାଣ ପଟେ ଗୋଟେ ସି ମିଶିଲେ, ତ A plus B plus C କେତେ ହେଇଗଲା? 180।
ତ୍ରିଭୁଜ ତିନିଟା କୋଣ ମିଶିଲେ 180 degree, 180 degree equal to 2C or C equal to 180 by 2, that is 90 degree। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ତାପରେ କ୍ୱେଶ୍ଚନ୍ ଅଛି, ପରସ୍ପର ଅଣଛେଦୀ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? ପରସ୍ପର ଅଣଛେଦୀ, ଏଇଟା ଗୋଟେ ସାଧାରଣ ସ୍ପର୍ଶକ, ଗୋଟେ, ଦୁଇଟା, ଏଠି ଗୋଟେ ତିନିଟା, ଏଠି ଗୋଟେ ଚାରିଟା। କେତେଟା ସାଧାରଣ ସ୍ପର୍ଶକ? ଚାରି। କିନ୍ତୁ ସରଳ ସାଧାରଣ କହିଥିଲେ ଦୁଇଟା ହେଇଥାନ୍ତା, ତିର୍ଯ୍ୟକ କହିଥିଲେ ମଧ୍ୟ ଦୁଇଟା ହେଇଥାନ୍ତା, ହେଲା। କିନ୍ତୁ ଏଇଠି କ'ଣ କହିଛି? କେବଳ ସାଧାରଣ ସ୍ପର୍ଶକ, ତାହେଲେ କେତେଟା ହେବ? ଚାରିଟା ହେବ। ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ? ତାହେଲେ ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳର ଯେଉଁ ସରଳରେଖା ସ୍ପର୍ଶ କରେ, ହେଲା, ଗୋଟେ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ଦୁଇଟି ଯାକକୁ ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। ବାସ୍। ତାପରେ ଦେଖ, ତ୍ରିଭୁଜର ଅନ୍ତଃକେନ୍ଦ୍ର କେଉଁଟା? ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁକୁ ଅନ୍ତଃକେନ୍ଦ୍ର କୁହାଯାଏ, ମନେ ରଖ। କୌଣସି ଦତ୍ତ ବୃତ୍ତର ବହିଷ୍ଠ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ବହିଷ୍ଠ ବିନ୍ଦୁରୁ କେତେଟା? ଦୁଇଟା, ହେଲା। ଏଇଟା ଧରାଯାଏ ବୃତ୍ତ, ଏଠି ହେଲା ପି ବିନ୍ଦୁ, ତାହେଲେ ଏ ବାଟେ ଗୋଟେ ହେବ ଆଉ ଏ ବାଟେ ଗୋଟେ ହେବ। କେତେ ଏଇଟା କେତେଟା? ଦୁଇଟା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ ଡିଗ୍ରୀ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ତିନିଟା ବାହୁ ଅଛି, ଏକ, ଦୁଇ, ତିନିଟା କୋଣ, ତିନିଟା ବାହୁ ହେଲା। ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତରେ, ଯେହେତୁ ସମବାହୁ ତ୍ରିଭୁଜ କହିଛି, ତାହେଲେ ଏଇଟା କେତେ ଡିଗ୍ରୀ ଭାଗ ପଡ଼ିବ? 120 ହେବ, ହେଲା। ପ୍ରତ୍ୟେକ ବାହୁ ଦ୍ୱାରା କେନ୍ଦ୍ର କେତେ ଡିଗ୍ରୀ ଅଙ୍କନ, କେତେ ଡିଗ୍ରୀ ପରିମାଣ କୋଣ ଉତ୍ପନ୍ନ ହୁଏ? 120 ଡିଗ୍ରୀ। ଏକ ବହୁଭୁଜର ପ୍ରତ୍ୟେକ ବାହୁ କୌଣସି ବୃତ୍ତକୁ ସ୍ପର୍ଶ କଲେ ଉକ୍ତ ବହୁଭୁଜକୁ ସମ୍ପୃକ୍ତ ବୃତ୍ତର କ'ଣ କୁହାଯିବ? ପରିଲିଖିତ ବହୁଭୁଜ। ଠିକ୍ ଅଛି, ଧନ୍ୟବାଦ। ଏଇଠି ପିଲାମାନଙ୍କୁ କହି ରଖୁଛି, ଗୋଟେ ମ୍ୟାଥମେଟିକ୍ସ MCQ ବହି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ପିଲାମାନେ ବୁଝିପାରିବା ଭଳିଆ ସହଜରେ କରାହେଇଛି ଏବଂ ଏହି ବହିଟି 275 ପୃଷ୍ଠା ବିଶିଷ୍ଟ। କେତେ? 275। ଏବଂ ଏଇ 275 ପୃଷ୍ଠାଟା A4 size paper. A4 size ଅର୍ଥାତ୍ ଆମର ଯେଉଁ ଜେରକ୍ସ କରୁଛେ, ସେଇ ଜେରକ୍ସ ପେପରର 275 ପେଜ୍ ବିଶିଷ୍ଟ ହେଲା। ତେଣୁ ବହୁତ ମୋଟା ବହିଟି ଏବଂ ଯଥେଷ୍ଟ ପରିମାଣରେ ପ୍ରଶ୍ନ ଦିଆହେଇଛି, ସର୍ଟ କ୍ୱେଶ୍ଚନ୍, ଏବଂ ତାର ଉତ୍ତର ମଧ୍ୟ ସମାଧାନ କରିଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବହିଟିକୁ ପାଇବା ପାଇଁ ଚାହିଁବେ, ସେମାନେ ସିଧାସଳଖ ମୋତେ କଲ୍ କରିପାରନ୍ତି। ମୋ ନମ୍ବରଟି ଏଠି କହିଦେଉଛି, 7978085834 ହେଲା, 7978085834। ଏଇ ନମ୍ବରରେ ସିଧାସଳଖ କଲ୍ କରି ବହିଟିକୁ ପାଇପାରିବେ କିମ୍ବା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦିଆଯାଇଥିବ, ସେଇଠୁ ମଧ୍ୟ ପିଲାମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ ଡିସକାଉଣ୍ଟରେ ମଧ୍ୟ ପାଇବା ପାଇଁ ଚାହୁଁଥିବେ, ସେମାନେ ସିଧାସଳଖ ମୋର ଏଇ ନମ୍ବରରେ କଲ୍ କରିବା ପାଇଁ ଜଣାଇ ଦିଆଗଲା। ଠିକ୍ ଅଛି, ଧନ୍ୟବାଦ।